ଉପଖଣ୍ଡ ସ୍ତରୀୟ ସଂସ୍କୃତି ଇଡ଼ାଇ ଇଡ଼ତାଲ ଚୈତି ପାଇଁ ଉତ୍ସବ ମୁଖର ଗୁଣପୁର। ଆଜି ରାୟଗଡ଼ ଜିଲ୍ଲା ଗୁଣପୁରଠାରେ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ସଂସ୍କୃତି ଉତ୍ସବ ଇଡ଼ାଇ ଇଡ଼ତାଲ ଚୈତି 2022 ଅବସରରେ ଆଜି ସକାଳ 8ଟା ସମୟରେ ଗୁଣପୁର ଜଗନ୍ନାଥ ମନ୍ଦିରଠାରୁ କଳସ ଯାତ୍ରା ବାହାରି ଗୁଣପୁର ପୁରୁଣା ବଜାର ଦେଇ ସହର ପରିକ୍ରମା କରି ନୂତନ ବସ୍ଷ୍ଟାଣ୍ଡଠାରେ ଥିବା ଚୈତି ମଣ୍ଡପକୁ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ଏବଂ ଏହାର ଆଖପାଖ ଅଞ୍ଚଳ ତଥା ବିଭିନ୍ନ ପଞ୍ଚାୟତ ବ୍ଲକରୁ ନିଜର ପାରମ୍ପରିକ ବାଦ୍ୟ ଘୁଙ୍ଗୁର ମେଳ ଏବଂ ବିଭିନ୍ନ ପ୍ରକାର ବେଶଭୂଷଣ କଳାକୁ ନେଇ ଏହି କଳସ ଯାତ୍ରାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି କଳସ ଯାତ୍ରାରେ ମୁଖ୍ୟ ଅତିଥି ରୂପେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳଙ୍କ ତଥା ଅଧ୍ୟକ୍ଷ ଲଳିତ କୁମାର କହଁର, ଆବାହକ ଚନ୍ଦ୍ରଧ୍ୱଜ ପଣ୍ଡା, ତହସିଲଦାର ଶରତ ଚନ୍ଦ୍ର ନାୟକ, ଅକ୍ଷୟ ଦାସ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାତୀ ଛଡ଼ିଆ, ଅଧ୍ୟକ୍ଷା ମମତା ଗୌଡ଼, ଅଧ୍ୟକ୍ଷ ଶିବ ଗୌଡ଼, ବାସା ଶତପଥୀ, ପିଙ୍କୁ ପଣ୍ଡା ପ୍ରମୁଖ ଥିବାବେଳେ ପୁଲିସ କର୍ମଚାରୀ ଏବଂ ପ୍ରଶାସନ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଇଡ଼ିତାଲ ଉପଖଣ୍ଡ ସ୍ତରୀୟ ଚୈତି।
ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।